ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଆଜି ମୁଁ ବହୁତ ଗୁଡ଼ିଏ ଜିନିଷ ଯେଉଁଟାକି ମୁଁ କିଛି ପରଚେସ୍ କରିଥିଲି, ତ ତାକୁ ସେୟାର କରିବାକୁ ଯାଉଛି ଆପଣମାନଙ୍କ ସହିତ। ତ କେମିତି କ'ଣ ରହିବ ତା'ର ରିଭ୍ୟୁ, ସେଇଟା ଆପଣମାନଙ୍କୁ ମୁଁ ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଚେଷ୍ଟା କରିବି। ତ ଯଦି ଆପଣମାନଙ୍କୁ ସେଇ ଜିନିଷରୁ କିଛି ପସନ୍ଦ ଆସିଲା, ଦେନ୍ ଆପଣମାନେ ତାକୁ ଯାଇ ପରଚେସ୍ କରିପାରିବେ। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। Let's go.
ତ ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ ଦେଖୁଛନ୍ତି, ମୁଁ ଗୋଟେ ଜିନ୍ସ ଅର୍ଡ଼ର କରିଥିଲି, ଯେଉଁଟାକି ଜିନ୍ସ ୱିଥ୍ ଜେଗିନ୍ସ। ମୋତେ ବହୁତ ବଢ଼ିଆ ଲାଗିଥିଲା। ୟାର କ୍ୱାଲିଟି ତ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଦେଖୁଛନ୍ତି ଆପଣ, ଷ୍ଟ୍ରେଚେବୁଲ୍ ଅଛି ଆଉ ପରଫେକ୍ଟଲି ଷ୍ଟିଚ୍ ମଧ୍ୟ ହେଇଛି। ଆଉ ଏଠି ଦେଖୁଛନ୍ତି, ତାର ଯେଉଁ ବଟମ୍ ବଢ଼ିଆ ଲାଗୁଛି ଏଠି। ତ ଏଇଠି ଦେଖୁଛନ୍ତି, ଏଇଟା ମୁଁ ଗୋଟେ ଅର୍ଡ଼ର କରିଛି ସୋ ପିସ୍ ଗୋଟେ ଘରେ ସଜେଇବା ପାଇଁ। ଏଇଠି ଦେଖୁଛନ୍ତି ଆପଣମାନେ, ଯେଉଁଟା ଦେଖିଛନ୍ତି ଆଗରୁ ବହୁତ, ବଟ୍ ଏଇଟା ମୁଁ ଦେଖାଉଛି ଏଠି କେମିତି। ଆପଣମାନେ ଜାଣିଛନ୍ତି, ସେରାମିକ୍ ଜିନିଷ ଗୁଡ଼ା ଟିକେ ନାଜୁକ ହେଇଥାଏ, ତ ଟ୍ରାନ୍ସପୋର୍ଟିଂ ବେଳେ କିଛି ପ୍ରୋବ୍ଲେମ୍ ହେଇଥାଏ, ବଟ୍ ଇଏ ପୁରା ପରଫେକ୍ଟଲି ଆସିଛି। ତ ଥାର୍ଡ଼ ଜିନିଷ ଏଠି ଯେଉଁଟା ଦେଖୁଛନ୍ତି, ମୁଁ ଏଠି ଅର୍ଡ଼ର କରିଛି କିଛି ନାଇଫ୍, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ମିଶୋରୁ ମୁଁ ଏଇଟା ପରଚେସ୍ କରିଛି। ଏଠି ତିନିଟି ନାଇଫ୍ ଆସିଛି ଆଉ ୟାର ପ୍ରାଇସ୍ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 120 ଥିଲା। ଏବେ କ'ଣ ବଢ଼ିଥିବ ମୁଁ ସେଇଟା କହିପାରିବିନି ଆପଣମାନଙ୍କୁ। ଆଉ ତାପରେ ଏଇଠି ମୁଁ ଚାରିଟା ସ୍ପୁନ୍ ମଗେଇଥିଲି, ଯେଉଁଟାକି ମୋର ନିହାତି ଦରକାର ଥିଲା ଆଉ ମୋତେ ବହୁତ ହି ପସନ୍ଦ ଆସିଥିଲା। ଆକ୍ଚୁଆଲି ମୁଁ ଦେଖୁଛି ଏଇ ସ୍ପୁନ୍ଟା ବହୁତ ଭାଇରାଲ୍ ଚାଲିଛି, ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ସତ କଥା ହେଲା ଏଇଆ। ତାପରେ ଏଇଠି ଦେଖୁଛନ୍ତି, ମୁଁ ମୋ ସ୍କୁଲରେ ଓପନିଂ କରୁଛି। ଆଉ ଏଇଠି ଦେଖୁଛନ୍ତି, ମୁଁ ଗୋଟେ ମଗେଇଛି ଯେଉଁଟା ଝୁଣା ଦାନି ବା ଧୂପ ଦାନି, ସେଇଟା ମଗେଇଛି। ବହୁତ ହି ପରଫେକ୍ଟଲି ଆସିଛି। ଯେମିତି ମୋତେ ମାନେ ଦେଖିଥିଲି ମୁଁ ଅନଲାଇନ୍ରେ, ସେମିତି ଆସିଛି। ଆପଣମାନେ ଚାହିଁଲେ ୟାକୁ ସିଓର ପରଚେସ୍ କରିପାରିବେ। ତାପରେ ଏଇଠି ଦେଖୁଛନ୍ତି, ମୁଁ ଗୋଟେ ସୋ ପିସ୍ ମଗେଇଛି, ଯେଉଁଟା ଘରେ ସଜାଇବା ପାଇଁ, ବୋଟ୍ ଟାଇପ୍ର, ସିପ୍ ଟାଇପ୍ର। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଦେଖିକି ମଧ୍ୟ ଜାଣିପାରିବେ, ବଟ୍ ତା'ର ପ୍ରାଇସ୍ ଟିକେ ଅଧିକା ଥିଲା। ତାପରେ ଏଇଠି ଦେଖୁଛନ୍ତି, ମୁଁ ଗୋଟେ ସ୍ୱେଟର୍ ବା ଜ୍ୟାକେଟ୍ ମଗେଇଛି, ଯେଉଁଟାକି ମୋତେ ହାଲକା ଫୁଲକା ଏମିତି ଦରକାର ଥିଲା, ତ ସେଇଟା ମୁଁ ମଗେଇଛି। ଝିଅ ଏଠି ଟିକେ ଆଡ଼ଭର୍ଟାଇଜ୍ କରୁଛି। ଓକେ, ତାପରେ ଥିଲା ଯେଉଁଟାକି ମୁଁ ଗୋଟେ ବ୍ୟାଗ୍ ମଗେଇଥିଲି, କେମିତି କ'ଣ ଆସିବ ବୋଲି ଏଇଟା ମଗେଇଥିଲି। ହାଲକା ବହୁତ ଛୋଟଟା ବ୍ୟାଗ୍ ଅଛି, ବଟ୍ ବହୁତ ହି ବଢ଼ିଆ ପରଫେକ୍ଟ ଅଛି। ଯେମିତି ମୁଁ ଦେଖିଥିଲି ସେମିତି ହିଁ ଆସିଛି। ତାପରେ ଏଇଟା ମୁଁ ଗୋଟେ ମସଲା ଡବା ମଗେଇଥିଲି। ଏଥିରେ ଆପଣମାନେ ଚାହିଁଲେ 4-5 ପ୍ରକାର ଆରାମସେ ଜିନିଷ ରଖିପାରିବେ, ବହୁତ ହି ବଢ଼ିଆ ଷ୍ଟୋର୍ କରିପାରିବେ। ବଟ୍ ୟାର ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ଇଏ ଢାଳିଲା ମାନେ ପୁରା ଢାଳିଯିବ, କାହିଁକିନା ଏଥିରେ ଡବା ନାହିଁ, ଯେଉଁଟାକି ମୋ କଥା ଆପଣମାନେ ବୁଝିପାରୁଥିବେ। ସେଇଥିପାଇଁ ଏଇଟା ଯେ ଗୋଟେ ମୋତେ ଭଲ ଲାଗିଲାନି, ନହେଲେ ଅଦରୱାଇଜ୍ ଏଇଟା ମୋତେ ପୁରା ପରଫେକ୍ଟ ଥିଲା। ଯେମିତି ମୁଁ ଦେଖିଥିଲି ସେମିତି ହିଁ ଆସିଥିଲା।
ତାପରେ ମୋର ଏଇଟା ଜଣେ ଭାଉଜ ଆକ୍ଚୁଆଲି ମୋତେ ଗିଫ୍ଟ କରିଥିଲେ। ଏଠି ଯେଉଁ ଇୟରିଙ୍ଗସ୍ ଦେଖୁଛନ୍ତି, ଦୁଇଟା ପିସ୍ ଆସିଥିଲା ଇୟରିଙ୍ଗସ୍। ମୋତେ ବହୁତ ହି ଭଲ ଲାଗିଥିଲା। ଥରେ ଆମେ ଏମିତି ଫୋନ୍ରେ କନଭରସେସନ୍ ଚାଲିଥିଲା, ତ ମୋତେ କହିଲେ କି କ'ଣ ତମ ପାଇଁ ଗିଫ୍ଟ ଦେବି? ତ ମୁଁ କହିଲି ଯାହା ଦେଉଛ ତମ ଇଚ୍ଛା। ତ ମୋତେ ଦୁଇଟା ଇୟରିଙ୍ଗସ୍ ଦେଇଥିଲେ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ, ଯେଉଁଟାକି
ତ ମୁଁ ଯେମିତି ଦେଖିଥିଲି ଜିନିଷ, ସେମିତି ହିଁ ମୋତେ ସେମ୍ ଜିନିଷ ରିସିଭ୍ ହେଇଛି। ତ ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। Thank you so much ଭାଉଜ। ତାପରେ ଲାଷ୍ଟ ଥିଲା ଯେଉଁଟାକି ମିନ୍ତ୍ରାରୁ ଏଠି ଗୋଟେ ଅର୍ଡ଼ର କରିଥିଲି, ଝିଅ ପାଇଁ ଡ୍ରେସ୍ ଅର୍ଡ଼ର କରିଥିଲି। ମୋତେ ଏଇ ଡ୍ରେସ୍ଟା ବିଲକୁଲ ଆକ୍ଚୁଆଲି ଭଲ ଲାଗିଲାନି, କାହିଁକିନା ତାର ସବୁଆଡ଼େ ପବନ ବାଜୁଛି, ମାନେ ପୁରା ଏକଦମ ଖୋଲା ମେଲା, ଏଥିରେ କିଛି ଗୋଟେ କଭର୍ ନାହିଁ। ତ ମୋତେ ଏଥିପାଇଁ ଭଲ ଲାଗିଲାନି, ୟା ପାଇଁ ଗୋଟେ ଡିସଲାଇକ୍। ଓକେ, ତାପରେ ଦୁଇଟା ମୁଁ କୁର୍ତ୍ତୀ ଅର୍ଡ଼ର କରିଥିଲି, ମୁଁ ଜଣକୁ ଗିଫ୍ଟ ଦେବାର ଥିଲା, ତ ସେଥିପାଇଁ। ଏଇଠି ଦେଖୁଛନ୍ତି, ବହୁତ ହି ବଢ଼ିଆ ଥିଲା। ଯେମିତି ମୁଁ ଦେଖିଥିଲି ସେମ୍ ଜିନିଷ ମୋତେ ରିସିଭ୍ ହେଇଥିଲା। ଆଉ ଦୁଇଟା କୁର୍ତ୍ତୀ ମୁଁ ଅର୍ଡ଼ର କରିଥିଲି, ଗୋଟେ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍ର। ମସ୍ତ ଆସିଥିଲା ଯେଉଁଟା। ଦୁଇଟା କୁର୍ତ୍ତୀ ମୁଁ ଅର୍ଡ଼ର କରିଥିଲି, ଯେଉଁଟା ଆପଣମାନେ ଦେଖୁଛନ୍ତି। ଓକେ, ନେକ୍ସଟ ହେଲା ମୁଁ ଆଣିଥିଲି ମିଶୋରୁ ଏଇ ଜିନିଷଟି ପରଚେସ୍ କରିଥିଲି। ଆପଣମାନେ ଦେଖି ଜାଣିପାରୁଥିବେ ପର୍ସଲ ସିଓରଲି। ତ ଏଇଠି ଦେଖୁଛନ୍ତି ପ୍ଲାଣ୍ଟ ଲିଫ୍ ଆଣ୍ଡ ଗୋଟେ ଆଲୋଭେରା ଲିଫ୍। ତ ଏଠି ଆପଣ ଦେଖୁଛନ୍ତି କେମିତି ଆସିଛି। ତାପରେ ମୁଁ ଅର୍ଡ଼ର କରିଥିଲି କିଛିଟା ଷ୍ଟିକର, ଯେଉଁଟାକି ଆମର ଷ୍ଟିକର ଥିଲା। ଦେଖୁଛନ୍ତି, ଝିଅ ତାକୁ କେମିତି ଭାବରେ ଚିରାଫଡ଼ା କରୁଛି ଏଇଠି ଦେଖୁଛନ୍ତି। ତ ଏଇଟା ଷ୍ଟିକର ଆସିଥିଲା, ତାକୁ ମୁଁ ଏପର୍ଯ୍ୟନ୍ତ ବି ଘରେ ଲଗେଇନି, ସେଇଟା ରଖିଛି, ବାସ୍ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି। ତ ୟାର କ'ଣ ରିଭ୍ୟୁ, ସେଇଟା ମୁଁ ଆପଣଙ୍କୁ ପରେ ଦେବି। ଆକ୍ଚୁଆଲି ଦୁଇଟା ମୁଁ ଷ୍ଟିକର ମଗେଇଥିଲି, ବହୁତ ବଢ଼ିଆ ଆସିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଅନେଷ୍ଟଲି କହିବାକୁ ଗଲେ ଲଗେଇନି ଘରେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ମୁଁ ଗୋଟେ ମଗେଇଛି ନେକ୍ ପିସ୍ ଗୋଟେ, ମୋତେ ବହୁତ ବଢ଼ିଆ ଲାଗିଲା ସେଇ ନେକ୍ ପିସ୍ଟା। ଏକଦମ ସିମ୍ପଲ୍ ଆଣ୍ଡ ସୋବର ଥିଲା, ମୋତେ ଯେମିତିକି ଦରକାର ଥିଲା ସେମିତି ହିଁ ଥିଲା, ହାଲକା ଫୁଲକା। ତ ସେଇଟା ଦେଖୁଛନ୍ତି ଆପଣମାନେ, ଝିଅ ଏଠି ଦେଖାଉଛି ତାକୁ। ତ ଯେମିତି ମୁଁ ଦେଖିଥିଲି ସେମିତି ସେମ୍ ଜିନିଷ ରିସିଭ୍ ହେଇଛି। ଆଉ ୟା ପାଇଁ ଗୋଟେ ବିଗ୍ ଥମ୍ସ ଅପ୍, ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଡେଫିନେଟଲି ପରଚେସ୍ କରନ୍ତୁ। ତାପରେ ଏଇଠି ଜିନିଷ ଆପଣମାନେ ଦେଖି ଜାଣିପାରୁଥିବେ, ଇଏ ହେଉଛି ମୋ ହଜବେଣ୍ଡଙ୍କର ବ୍ଲୁଟୁଥ୍ ମଗେଇଥିଲେ। ଏଇଟା ହେଉଛି ନଏଜ୍ର ଥିଲା। ସେ ଟ୍ରାଏ କରୁଥିଲେ, ଆକ୍ଚୁଆଲି ଜଣଙ୍କୁ ଦେବାର ଥିଲା ଯେ ନଏଜ୍ଟା କେମିତି ଆସୁଛି କ'ଣ, ସେଇଟା ଦେଲେ, କିନ୍ତୁ କିଛି ଦିନ ୟୁଜ୍ କଲା ପରେ ସେଇଟା ଏତେ ଖାସ୍ ଆସିଲାନି। ତାପର ଜିନିଷ ହେଲା ଯେଉଁଟାକି ଝିଅ ପାଇଁ ମୁଁ ଗୋଟେ ଟପ୍ସ ମଗେଇଥିଲି, ଯେଉଁଟାକି ବ୍ଲାକ୍ କଲର୍ ଟପ୍ସ। ତା ପାଇଁ ସବୁବେଳେ ଡ୍ୟାନ୍ସ ପାଇଁ ଦରକାର ହେଉଛି, ତ ସେଥିପାଇଁ ଗୋଟେ ବ୍ଲାକ୍ କଲର୍ ଟପ୍ସ ମଗେଇଥିଲି, ଯେଉଁଟାକି XL size. ଆଉ ଜାଣିଛନ୍ତି, ପିଲାମାନଙ୍କ ପାଇଁ କିଛି ବଡ଼ ନ ମଗେଇଲେ କ'ଣ ହେଉଛି ନା ଛୋଟ ହେଇଯାଉଛି ସାଇଜ୍, କାରଣ ସେମାନେ ଟିକେ ଗ୍ରୋଥ୍ ହେଇଯାଉଛି। ତ ତାପରେ ଥିଲା, ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି ମୋର ଗୋଟେ ଫ୍ରେଣ୍ଡ ପାଖରୁ। ଯଦି ଆପଣମାନେ କମେଣ୍ଟ କରୁଛନ୍ତି ଏ ଶାଢ଼ୀ ଆପଣମାନଙ୍କୁ ଦରକାର, ଆପଣମାନେ ଏଇଟାକୁ ଅନଲାଇନ୍ରେ ଦେଖିଥିବେ, ବଟ୍ ମୁଁ ବହୁତ କମ୍ ରେଟ୍ରେ ପାଇଲି। ଯଦି ଆପଣମାନେ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତାହେଲେ ମୁଁ ସିଓର ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେବି, ଏଇ ଶାଢ଼ୀ ଯଦି ଆପଣମାନଙ୍କୁ ଦରକାର ଥିବ। ଏଇ ଶାଢ଼ୀକୁ ଆପଣମାନେ ଦେଖିଥିବେ ମୋତେ ପିନ୍ଧିବାରେ, ମୁଁ ଦିୱାଲିରେ ପିନ୍ଧିଥିଲି। ତ କେମିତି ଲାଗିଲା ସେଟା ଆପଣମାନେ କମେଣ୍ଟରେ ଜଣାଇବେ। ଏଇଠି ଦେଖୁଛନ୍ତି, ମୁଁ କିଛି ଫ୍ଲାୱାର ପଟ୍ ମଗେଇଥିଲି, ଯେଉଁଟାକି ମୋର ଘରେ ସଜାଇବା ପାଇଁ ନିହାତି ଦରକାର ଥିଲା, ସେଥିପାଇଁ ମଗେଇଥିଲି। ଆପଣମାନେ ଦେଖୁଛନ୍ତି, ଯେମିତି ମୁଁ ଦେଖିଥିଲି ସେମିତି ହିଁ ମୋତେ ରିସିଭ୍ ହେଇଛି। ତା ସହିତ ଏଠି ଦେଖୁଛନ୍ତି, ଚେୟାର କଭର୍ କିଛି ମଗେଇଥିଲି ଫୋର୍ ପିସ୍ର। ତ ଯେହେତୁ ଆମର ଫୋର୍ ମାନେ ଚାରିଟା ଚେୟାର, ସେଥିପାଇଁ ମୁଁ ଚାରିଟା ମଗେଇଥିଲି। ବହୁତ ବଢ଼ିଆ ଆସିଥିଲା। କପଡ଼ା ବହୁତ ଷ୍ଟ୍ରେଚେବୁଲ୍ ଅଛି ଏକଦମ, କଲର୍ ବିଲକୁଲ ଛାଡ଼ିବନି, ବଢ଼ିଆ କପଡ଼ା ଅଛି। ତାପରେ ମୁଁ ମଗେଇଥିଲି କିଛି ଲାଇଟ୍ସ, ଯେଉଁଟାକି କ୍ୟାଣ୍ଡେଲ୍ସ। ଆପଣମାନେ ଦେଖୁଛନ୍ତି ଏଇଠି ବ୍ୟାଟେରୀ ଲାଇଟ୍ ଗୁଡ଼ାକ। ତ ଦିୱାଲି ପାଇଁ ମୁଁ ମଗେଇଥିଲି, ସେଟା ମୁଁ ଆପଣମାନଙ୍କୁ ଲେଟ୍ରେ ଦେଖାଉଛି। ଓକେ, ତାପରେ ଥିଲା, ମୁଁ କିଛିଟା ମଗେଇଥିଲି ଷ୍ଟିକର୍ ଘର ପାଇଁ। ଏଠି ଦେଖୁଛନ୍ତି, ବୁଦ୍ଧଙ୍କର ମୁଁ କିଛି ଷ୍ଟିକର୍ ମଗେଇଥିଲି। ମୋତେ ବହୁତ ହି ବଢ଼ିଆ ଲାଗିଥିଲା ବୁଦ୍ଧଙ୍କର। ମୋତେ ଏମିତି ବୁଦ୍ଧଙ୍କର ଫଟୋ ବହୁତ ହି ପସନ୍ଦ। ତ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ଆସିଛି। ତା ସହିତ ମୁଁ ଆଉ କିଛି ମଗେଇଥିଲି, ଯେଉଁଟାକି ମୋର ପଟ୍, ଯେମିତିକି ମୁଁ ଘରେ ବହୁତ ସଜାଏ, ମୁଁ କହେ କି ବହୁତ ହି ମୁଁ ସଜାସଜି ମୋତେ ପସନ୍ଦ। ତ ସେମିତି ମୁଁ କିଛି ପଟ୍ ମଗେଇଥିଲି, ଯେଉଁଟାକି ପ୍ଲାଣ୍ଟସର ପଟ୍ ଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ଦେନ୍ ଆପଣ ଡେଫିନେଟଲି। ୟା ବିଷୟରେ ଗୋଟେ ସତ କଥା କହିବି, ମୋତେ ଏତେ ଖାସ୍ ଲାଗିଲାନି, କାହିଁକି ନା ତାର ପତ୍ର ଗୁଡ଼ାକ ସବୁ ଉପରକୁ ଉଠି ଉଠିଥିଲା, ତଳକୁ ଥିଲେ ସଜେଇବା ପାଇଁ ଭଲ ଲାଗିବ, ସେଇଟା ହେଉଛି କଥା, ନହେଲେ ଆଉ କିଛି ନାହିଁ। ବହୁତ ବଢ଼ିଆ ଆସିଥିଲା ଜିନିଷ। ତ ତାପରେ ମଗେଇଥିଲି ଡୋର୍ ସ୍କ୍ରିନ୍ ମଗେଇଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗିଥିଲା ମୋତେ। ଆପଣମାନଙ୍କୁ ସେଇଟା ପରେ କେତେବେଳେ ଦେଖେଇଦେବି। ବହୁତ ହି ବଢ଼ିଆ ଲାଗିଥିଲା, ଆପଣମାନେ ସେଇଟା ଦେଖିଛନ୍ତି ମଧ୍ୟ। ତାପରେ ମୁଁ ଗୋଟେ ମଗେଇଥିଲି ହ୍ୱାଇଟ୍ କଲର୍ ବ୍ଲାଉଜ୍। ଆପଣମାନେ ଜାଣିଛନ୍ତି, ମାର୍ଗଶିର ମାସରେ ଆମର ବ୍ଲାଉଜ୍ ହ୍ୱାଇଟ୍ ହେବା ଦରକାର, କାହିଁକିନା ଶାଢ଼ୀ ଯେହେତୁ ଆମେ ହ୍ୱାଇଟ୍ ଆଉ ରେଡ଼୍ର ମିକ୍ସଟା ପିନ୍ଧେ। ତାପର କଥା ହେଲା, ଏଇ ବ୍ଲାଉଜଟି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ଯେମିତି ଦେଖାଯାଉଛି ମୋତେ ସେମିତି ହିଁ ରିସିଭ୍ ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଚାହିଁବେ ୟାକୁ ସିଓର ପରଚେସ୍ କରିପାରିବେ, because ଏ ପ୍ୟୁରଲି କଟନ୍ ଅଛି। ଓକେ, ତ ନେକ୍ସଟ ଜିନିଷଟି କ'ଣ, ଚାଲନ୍ତୁ ଦେଖିବା। ଏଇଠି ତ ମୁଁ ମିଶୋରୁ ପରଚେସ୍ କରିଛି। ଆପଣମାନେ କଭର୍ ଦେଖିକି ସିଓର ଜାଣିପାରୁଥିବେ। ମୋର ଗୋଟେ ଥିଲା ହ୍ୱାଇଟ୍ କଲର୍ ଜିନ୍ସ, ମୋତେ ବହୁତ ବଢ଼ିଆ ଲାଗିଲା। ଟିକେ ଷ୍ଟ୍ରେଚେବଲ୍ ଅଛି, ମୁଁ ଯେମିତି ଖୋଜୁଥିଲି ସେମିତି ପରଫେକ୍ଟଲି। ଆଉ ଏଇଠି ଦେଖୁଛନ୍ତି, ଏ ବଢ଼ିଆ ଗୋଟେ ଜିନିଷ ଆସିଛି, ମାନେ ଯେମିତିକି ବୁଦ୍ଧ ଆସିଛି, ମାନେ ମିନି ବୁଦ୍ଧ। ତାର ଯେଉଁ ଛୋଟ ଛୋଟ ପିସ୍ ଥାଏ ନା, ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି ଏକଦମ। ଆପଣମାନଙ୍କୁ କେମିତି ଲାଗୁଛି ସେଟା ମୋତେ ଡେଫିନେଟଲି କମେଣ୍ଟରେ ଜଣାଇବେ। ଆପଣମାନଙ୍କ ପାଖରେ ମୁଁ ତ ଆଶା କରୁଛି ଥିବ, କାହିଁକିନା ଇଏ ସମସ୍ତଙ୍କ ଘରେ ଥାଏ ପ୍ରାୟ। ତ ସେଥିପାଇଁ ମୋତେ ବହୁତ କ୍ୟୁଟ୍ ଲାଗିଲା, ୟାକୁ ମୁଁ ଅର୍ଡ଼ର କରିଥିଲି। ବହୁତ ଲେଟ୍ରେ ଅର୍ଡ଼ର କଲି ଆକ୍ଚୁଆଲି। ୟାର ଗୋଟେ କମ୍ବୋ ପିସ୍ ମିଳୁଥିଲା, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତାପରେ last but not the least, ଏଇଠି ମୁଁ କିଛି ହ୍ୟାଙ୍ଗିଂ ଲାଇଟ୍ସ ମଗେଇଥିଲି, ଯେଉଁଟାକି ଆମ ଘର ପାଇଁ। ସେଇଟା ମୋତେ ଟିକେ ପରଫେକ୍ଟଲି ସେଟ୍ ହେଲାନି, ମୋ ହଜବେଣ୍ଡ ୟାକୁ କରିବେ, କାହିଁକିନା ଇଏ ଇଲେକ୍ଟ୍ରିକ୍ କାମ, ତ ସେଇଟା ମୋ ଦ୍ୱାରା ହେବ। ଏଇସବୁ ଜିନିଷ ଯଦି ଭଲ ଲାଗିଲା, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ। ଆଉ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେଉଁ ଜିନିଷ ଆପଣମାନଙ୍କୁ ପସନ୍ଦ ଆସିଲା ସେଟାକୁ ଆପଣମାନେ ଯାଇକି ପରଚେସ୍ କରନ୍ତୁ। ଓକେ, ରହୁଛି,